ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ଆପଣମାନେ ଏଇ ଗଣମାଧ୍ୟମର କାର୍ଯ୍ୟକ୍ରମ ଛାଡ଼ିକି ଗୋଟେ ଗୋଟେ ଯାତ୍ରା ପାର୍ଟି ସଂସ୍ଥା କରନ୍ତୁ। ଆପଣଙ୍କ ପାଟିରୁ ବି କ୍ଷୋଭ ପ୍ରକାଶ କଲାବେଳେ ଏମିତି ବି ଲାଙ୍ଗୁଏଜ ବାହାରିଯିବ। କାରଣ ଯେଉଁ ମାଲିକ ଏଇ କଥାଟି କହିଛନ୍ତି, ସେ ସେତିକିଟା କଥାକୁ ସାମ୍ନା କରିଥିବେ, ତାଙ୍କୁ ସେତିକି କଷ୍ଟ ଲାଗିଥିବ, ଯନ୍ତ୍ରଣା ଲାଗିଥିବ, ଦୁଃଖ ଲାଗିଥିବ, ସିଏ ବି ବହୁତ ଫେଡ଼ଅପ୍ ହେଇଯାଇଥିବେ। ସେଥିପାଇଁ ସେ କ'ଣ ଗୋଟେ ଚିନ୍ତା କରିଥିବେ ଯେ ତାଙ୍କ ଲାଇଫରେ ଏମିତି ଘଟିଛି, ତାଙ୍କ ପାଟିରୁ ଯେଉଁ ଫଳରେ ରାଗରେ, ଅଭିମାନରେ, ରୁଷାରେ କ୍ଷୋଭ ପ୍ରକାଶ କରିଦେଇଛନ୍ତି ସିଏ।
ଆପଣ ଜାଣିବା ଦରକାର, ମାଲିକମାନେ ଘରେ ଯଦି କୌଣସି କାମ କରିବା ପାଇଁ ଆପଣ ସହାୟିକା ରଖନ୍ତି, ତାଙ୍କୁ ଚାକର ବି କୁହାଯାଏନି। ସିଏ ବି ଯଦି ଚାକର କହିବେ, ଦଣ୍ଡନୀୟ ଅପରାଧ। ସେମାନଙ୍କୁ ସହାୟିକା ବୋଲି କହନ୍ତି। ଆପଣ ଯଦି କଳାକାରକୁ ବାସି ରୁଟି ଖିଆ କୁକୁର, ଏଇଟା ବି ଦଣ୍ଡନୀୟ।
ଆଜ୍ଞା, ମୁଁ ଏସବୁ କଥାକୁ ଯୁକ୍ତିଯୁକ୍ତ ମାନିବି ନାହିଁ। ମୁଁ ଗୋଟେ କଥା ଜାଣିଛି ଯେ ଘରର ମୁରବୀ ଯିଏ, ବାପା, ଗୋଟେ ଅନୁଷ୍ଠାନ ବନେଇଥିବାର ମାଲିକଟେ ବି ସେ ଗୋଟେ ବାପା। ଯଦି ବାପାଟିଏ ଛୁଆକୁ କହିଦେଲା ତୁ କୁକୁର, କ'ଣ ମହାଭାରତ ଅଶୁଦ୍ଧ ହେଇଗଲା? ଯଦି ଛୁଆ
ବାପା ତ ଛୁଆକୁ କେବେ କୁକୁର କହିବନି କି ବାସି ରୁଟି।
ନାଇଁ, କାହିଁ ବାବୁ ରୋଜଗାର ନ କରେ, କୁକୁର ତୁ ଏଠି ପଡ଼ିକି ଖାଉଛୁ ଆଉ ତୋର ରୋଜଗାର କିଛି ନାହିଁ, ଅନ୍ନ ଧ୍ୱଂସ କରୁଛୁ। ବାପା କ'ଣ ରାଗରେ ଏମିତି କିଛି କହୁନି?
ନା, ବାପା କହନ୍ତି, ଆରେ ବାପା, ମୁଁ ବି ବାସି ରୁଟି ଖାଇକି ମଣିଷ ହେଇଛି।
ସିଏ ଗୋଟେ ମାଲିକ ଏ କଥା କାହିଁ କହିବାକୁ ଗଲା? ମୁଁ ନା, ଏଟାକୁ ଅହଙ୍କାର କୁହାଯିବନି।
ଅହଙ୍କାର ହେଇପାରେ।
ମୁଁ ଭୁକ୍ତଭୋଗୀ ଆଜ୍ଞା। ମୋରି ଆଖି ଆଗରେ କଳାକାରମାନେ କୁହନ୍ତି, ଏଗୁଡ଼ା କିଏ ଖାଇବ? ଏ ସେ ସେଇଆକୁ ଖାଉଥିବେ, ଏଗୁଡ଼ା କିଏ ଖାଇବ? ଏଗୁଡ଼ା କୁକୁର ଖାଆନ୍ତି, କୁକୁର ଖାଆନ୍ତି। ତମେ ତ ସେଇଆକୁ ଖାଉଛ, ତାହେଲେ ତମେ ତ କୁକୁର ସମାନ ହେଲ, ତାହେଲେ ଅସୁବିଧା କୋଉଠୁ ରହିଲା?
ଆପଣ ବି ଦିନେ କଳାକାର ଥିଲେ, ଆପଣ ବି ବିବାଦୀୟ ଅଭିନେତ୍ରୀ ଭାବେ ଚର୍ଚ୍ଚା ହେଇଥିଲେ। ଆପଣଙ୍କୁ ବି କୁକୁର କହିଥିଲେ ଆପଣ ସହିଥାନ୍ତେ କି?
ମତେ କୁକୁର କହିଥିଲେ ମତେ କିଛି ଖରାପ ଲାଗିନଥା, କାରଣ ମୁଁ ସେଇଭଳିଆ ନୁହଁ। ମୁଁ କୋଉ ମାଲିକମାନଙ୍କୁ ଚିତା କାଟିନି କି କୋଉ ମାଲିକମାନଙ୍କର କିଛି କ୍ଷତି କଲା ଭଳି କାମ କରିନି ଆଜ୍ଞା। ଯିଏ କ୍ଷତି କରିଥିବେ, ମାଲିକ ତାଙ୍କୁ କହିଛନ୍ତି।
ସେମିତି ଯଦି ନା ଧରି କହିଥିବେ ରାଣୀ ପଣ୍ଡା ଜଣେ।
ଆଜ୍ଞା, ଏଇଟା ସାମୂହିକ କଥା। ଏଇଟା ଯାତ୍ରା ଜଗତ, ଯାତ୍ରା ଜଗତରେ ସାମୂହିକ କଥା ନୁହଁ। ଏଇଟା ହେଉଛି, ସରି, ବ୍ୟକ୍ତିଗତ କଥା ନୁହଁ, ଏଇଟା ସାମୂହିକ କଥା। ତା ଛଡ଼ା ସିଏ ତ କହିନାହାନ୍ତି ଯେ ସବୁ ଯାତ୍ରା ଜଗତର ସମସ୍ତେ ଏଇଭଳିଆ କହିଛନ୍ତି କି? ଯାତ୍ରା କଳାକାର ମାନେ ମୋ କଥା ଶୁଣନ୍ତୁ, କଳାକାର ମାନେ ଜଣେ ହେଇଥିବେ, ଦି ଜଣ ହେଇଥିବେ, ତିନି ଜଣ ହେଇଥିବେ, ପାଞ୍ଚ ଜଣ ହେଇଥିବେ, ସାଢ଼େ ପୁରା ଟୋଟାଲ 8000 କଳାକାର ସେଇ ବୋଲି ସେ ତ କହିନାହାନ୍ତି।
ସେ ବା
ଯୋଉମାନେ ତାଙ୍କର ମୋ କଥା
ଗୋଟେ ସମୁଦାୟକୁ ସିଏ ଯେତେବେଳେ କହିଲେ, କଳାକାର ସମସ୍ତେ ଏଇଟାକୁ।
ଠିକ ଅଛି, ଯଦି ସେ କହିଲେ, ଯଦି ଅନ୍ୟ କଳାକାର ମାନେ କୁକୁର ନୁହନ୍ତି, ସେ କାହିଁ ତାଙ୍କ ଦେହକୁ ନେଉଛନ୍ତି? ସେ ଚୁପଚାପ ଥିରଥାରେ ବସୁନାହାନ୍ତି, ସେ କାହିଁ ତାଙ୍କ ଦେହକୁ ନେଉଛନ୍ତି? ସେ କ'ଣ ସେଇଭଳିଆ?
କିନ୍ତୁ ଆପଣଙ୍କ ଜାତି କି ସମୁଦାୟକୁ କହିବେ, ଆପଣ ଚୁପ୍ ବସିବେ? ଏବେ ଜଣେ ପ୍ରଯୋଜିକା, ଆପଣଙ୍କ କରୁନାହାନ୍ତି।
ଶୁଣନ୍ତୁ, ଭଲ ଭଲ କଥା କୁହାହେଲେ ତାକୁ ଗ୍ରହଣ କରାଯିବ, ଖରାପ କଥା କୁହାହେଲେ ତାକୁ ଇଏ କରାଯିବ।
ବାସ୍।
ବର୍ତ୍ତମାନ ମୁଁ ବି କହୁଛି, ସିଏ ଖାଲି ତ କୁକୁର କହିଛନ୍ତି।
ଆପଣ ହେଲେ କଣ କହିଦେଇଥାନ୍ତେ?
ମୁଁ ତ ଜାଣିଥିବ ରାଣୀ ପଣ୍ଡା, ଆଉ କ'ଣ ସବୁ ଭାଷା କହିବି ଆଉ, କାରଣ ମୁଁ ଭୁକ୍ତଭୋଗୀ ଆଉ ମୁଁ ଜାଣିଛି, ଆଉ ମୁଁ ଭୁକ୍ତଭୋଗୀ ବା ମୁଁ କହୁଛି, ମୁଁ ଜାଣିଛି ମୁଁ କ'ଣ କହିଛି। ମୁଁ ଆପଣ ଦେଖୁନାହାନ୍ତି ସୋସିଆଲ ମିଡ଼ିଆରେ, ମୁଁ ଡାଇରେକ୍ଟ କହିଛି କ'ଣ ସବୁ ଘଟଣା କହିଛି। ଆଉ ହଁ, ସମସ୍ତେ ସେଇଆ ନୁହନ୍ତି, କିଛି ଜଣ ଅଛନ୍ତି ସେଇଭଳିଆ, ମାନେ 100ରୁ 60-70% ସେଇଭଳିଆ। ଆଉ କିଛି କଳାକାର ଅଛନ୍ତି ଯେଉଁମାନେ ଭଦ୍ର, ଶାନ୍ତ, ଶିଷ୍ଟ, ନର୍ମ, କଳା ମାଲିକମାନଙ୍କୁ ସମ୍ମାନ କରନ୍ତି, ପଇସା ନ ପାଇଲେ ବି ମୁହଁ ଖୋଲିବେନି, ଚୁପଚାପ ଥିରଥାର ରହିବେ।
ସେଇଟା ତ କହିବା ଉଚିତ ଥିଲା ନା ନାଇଁ?
ସେ କହିଛନ୍ତି ବୋଧହୁଏ ଆପଣ ଗଣମାଧ୍ୟମ ଯେଉଁମାନେ ଯାଇଥିଲେ ବାଇଟ୍ ନେବାକୁ, ବୋଧେ ତାକୁ କାଟି କୁଟି ଉଡ଼େଇ ଦେଇଛନ୍ତି।
ନା।
ସେଗୁଡ଼ାକ ଭାଇ ମତେ
ସମ୍ପୂର୍ଣ୍ଣ ସେ ଯାହା କହିଛନ୍ତି ସେ ସବୁ ଟିଭିରେ ଟେଲିକାଷ୍ଟ ହେଇଛି।
ଠିକ ଅଛି, ଯଦି
ସେଇ କଥାକୁ ଘୋଡେଇବା ପାଇଁ ତାଙ୍କ ଆଉ ଜଣେ ସହ ପ୍ରଯୋଜକ ଯିଏ ତାଙ୍କ ଭାଇ କବିରାଜ ସ୍ୱାଇଁ କହୁଛନ୍ତି ଯେ ତାଙ୍କ କଥାକୁ ଅନର୍ଥ କରାହେଇଛି, କଦର୍ଥ କରାହେଇଛି।
ମୁଁ ପରା କହୁଛି ଆଜ୍ଞା, ଯଦି ସିଏ ଏଇ କଥା କହିଦେଇଛନ୍ତି କି କହିଛନ୍ତି, ସେ କ'ଣ ଗୋଟେ ଭାବିଥିବେ, କ'ଣ ଗୋଟେ ଚିନ୍ତା କରିଥିବେ, ତାଙ୍କର ସେମିତି କିଛି ଗୋଟେ ଘଟିଥିବ ଯୋଉ ଫଳରେ ସେ ବହୁତ ରିଜିଡ୍ ହେଇଛନ୍ତି। ମୁଁ ବି କହୁଛି, ମୋ ଲାଇଫରେ ବି ଯାହା ଘଟିଛି, ମୁଁ ବି କହୁଛି, ଯାତ୍ରା ଜଗତର କିଛି କଳାକାର ହେଉଛନ୍ତି ଏଇଭଳି।